ଦେଖନ୍ତୁ, ଇଏ ଆଇନ ପ୍ରକ୍ରିୟାର ଏକ ଦିଗ ଅଛି। ନିର୍ବାଚନ 2024ରେ ଯେଉଁଭଳି ଭାବରେ ରେଜଲ୍ଟ ଆସିଲା, 37 ଭୋଟ ବ୍ୟବଧାନରେ ମୁଁ ପରାଜିତ ହେଲି। ଏ କଥାକୁ ନେଇକି ମୁଁ ସେଇ ନିର୍ବାଚନ ଘୋଷଣା ପରିପ୍ରେକ୍ଷୀରେ ମୁଁ ଯାଇଥିଲି, ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି ଏବଂ ଦ୍ୱାରସ୍ଥ ହେବାର କିଛି ଦିନ ପରେ, 2 ଦିନ ତଳେ ହାଇକୋର୍ଟର ଯେଉଁ ନିଷ୍ପତ୍ତି ରହିଲା ଯେ ଯିଏ ମୋର ବିପରୀତରେ ଅଛନ୍ତି ଅନନ୍ତ ନାରାୟଣ ଜେନା, ଯିଏକି ବିଧାୟକ ଅଛନ୍ତି ମଧ୍ୟ ଭୁବନେଶ୍ୱରର, ତାଙ୍କର ଯେଉଁ ପିଟିସନ୍ ଥିଲା ମୋ ବିରୁଦ୍ଧରେ ଯେ ମୋର ଅପିଲଟାକୁ ଖାରଜ କରାଯାଉ, ହାଇକୋର୍ଟ ବିଚାର କରିକି ନିଷ୍ପତ୍ତି ନେଇଛନ୍ତି ଏବଂ ଅନନ୍ତ ଜେନାଙ୍କର ଯେଉଁ ପିଟିସନକୁ ଖାରଜ କରିଦେଲେ। ତେଣୁକରି ମୁଁ ଧନ୍ୟବାଦ ଦେବି ବିଚାରପତି ମହୋଦୟଙ୍କୁ। ନିଶ୍ଚିତ ରୂପେ ଗୋଟେ ଖୁସିର କଥା ମୋ ପାଇଁକି ଯେ ଏଇ ଯେଉଁ ପ୍ରକ୍ରିୟାରେ ଆଗକୁ ଯେଉଁ ଆଶା ରହିଛି ସଫଳତା ମିଳିବ, ସେ ପ୍ରକ୍ରିୟାର ପ୍ରଥମ ପାହାଚରେ ନିଶ୍ଚିତ ରୂପେ ଗୋଟେ ସଫଳତା ମିଳିଛି। ଆମେ ସମସ୍ତେ ଜାଣିଛେ, ଭାରତର ସମସ୍ତେ, ଆମେ ସମସ୍ତେ ଆଇନ ଉପରେ ବିଶ୍ୱାସ କରୁଛୁ ଏବଂ ନିଶ୍ଚିତ ରୂପେ କୋର୍ଟର ଯାହା ନିର୍ଣ୍ଣୟ ହେବ ତାକୁ ହିଁ ପାଥେୟ କରିକି ଆଗକୁ ଆମେ ସବୁବେଳେ ରହିଛୁ। ମୋର ଆଶା ଭରସା ଅଛି ଉଚିତ ମାନେ କାର୍ଯ୍ୟାନୁଷ୍ଠାନ ନେବ ଇଏ କୋର୍ଟ, ତା'ର ବିଚାର କରିବ ଏବଂ ଯାହା ପ୍ରକ୍ରିୟା ଆଇନ ସଙ୍ଗତ ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ମୁଁ ଯାଉଛି ଆଉ ଆଶା ଭରସା ଅଛି ମୋତେ ନ୍ୟାୟ ମିଳିବ। ଦେଖନ୍ତୁ, ସେ ସମୟରେ ଯେତେବେଳେ ମୁଁ ବାହାରେ, କାଉଣ୍ଟିଂ ହଲ୍ ବାହାରେ ମୁଁ ଥିଲି, ସେତେବେଳେ ଖବର ଆସିଲା 122ରେ ମୁଁ ହାରିଯାଇଛି, ପରାଜିତ ହେଇଛି। ମୁଁ ସେତେବେଳେ ତୁରନ୍ତ ଭିତରକୁ ଯାଇକି ମୁଁ ଆଉଥରେ ତର୍ଜମା କଲି ସାଙ୍ଗେ ସାଙ୍ଗେ ଏବଂ ତାଙ୍କର ଯେଉଁ ବୋର୍ଡ଼ରେ ସବୁ ଲେଖା ଥିଲା, ସେଥିରେ 122 ବ୍ୟବଧାନ ଥିଲା। ମୁଁ ଯେତେବେଳେ ସବୁ ମିଶେଇଲି, ଦେଖିଲି, ସେତେବେଳେ 37 ଅନ୍ତର ଆସୁଛି। ମୁଁ ସେଇଠୁ ତାଙ୍କୁ କହିଥିଲି, ଯିଏ ଆର ଥିଲେ ସେ ସମୟର, ତାଙ୍କୁ ମୁଁ ନିବେଦନ କରିଥିଲି ଏଇଟା ଭୁଲ ଅଛି, ତୁରନ୍ତ ଏଇଟାକୁ କରାଯାଉ। ଏବଂ ମୋର ଯେଉଁମାନେ କାଉଣ୍ଟିଂରେ ଯେଉଁମାନେ ଏଜେଣ୍ଟ ଥିଲେ, ସିଏ ଯେଉଁ କଥା କହିଲେ, ଯେଉଁ ପ୍ରକ୍ରିୟାରେ ଗଣତି ଶେଷ କରାହେଲା, ସେ କଥାକୁ ନେଇକି ମୋର ଦ୍ୱନ୍ଦ୍ୱ ମନରେ ଆସିଲା ଏବଂ ତାକୁ ନେଇକି ମୁଁ ଲିଖିତ ମୋର ଅଭିଯୋଗ, ଯାହା ନିୟମ ଅଛି ଅଭିଯୋଗ ଦେଇପାରିବା, ପୁନଃଗଣତି ହେଉ କି କୌଣସି ବୁଥର କଥାକୁ ନେଇକି ହେଉ, ଏମିତି କଥା ନେଇକି ଆମେ ଲିଖିତ ଦେଲୁ ଏବଂ ସେ କଥାକୁ ମଧ୍ୟ ସେ ଆର ଗ୍ରହଣ କଲେ। ପର ମୁହୂର୍ତ୍ତରେ ସିଏ କହିଲେ ଯେ ନାଇଁ, ଆମେ ଯେଉଁ 37 ବ୍ୟବଧାନରେ ବିଜୟୀ ଘୋଷଣା କଲା ପରେ ତାପରେ ଆପଣଙ୍କ କଥାକୁ ଆମେ କନସିଡ଼ର କରିବୁ, ଆପଣ ଯାହା ଅପିଲ କରିଛନ୍ତି। ଏ କଥାକୁ ନେଇକି ଘୋଷଣା କରିଦେଲେ ଏବଂ ଆମର ଯେଉଁ କଥା ଥିଲା, ଆମେ ଯେଉଁ ଅପିଲ କରିଥିଲୁ ଯେ ଯେଉଁ କଥା କରିବା ପାଇଁ ନିୟମ ମୁତାବକ ଥିଲା, ସେଟାକୁ ରିଜେକ୍ଟ କରିଦେଲେ। ଏଥିରୁ ମୋତେ ଆହୁରି ମୋର ସନ୍ଦେହ ଜାତ ହେଲା ଯେ କେଉଁଠି ନା କେଉଁଠି ଯାହା ମୋର ଏଜେଣ୍ଟ ମାନେ କହୁଛନ୍ତି, ଦୋଷ ତ୍ରୁଟି କଥା କହିଲେ, କିଛି ନା କିଛି ଅଛି, ଯାହାଫଳରେ କି ଏଭଳି ତରବରିଆ ଭାବରେ ଯେଉଁଟାକ ବିଧି ନିୟମ ନାହିଁ ସେମିତି କଥା କରିବା ପାଇଁ, ସେ କଥା ସେମାନେ କରି ଦେଖେଇଲେ। ଏବଂ ତାପର ମୁହୂର୍ତ୍ତରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି ଏବଂ ନିଶ୍ଚିତ ରୂପେ ପ୍ରଥମ ପାହାଚରୁ ଗୋଟେ ସଫଳତା ମୋତେ ମିଳିଛି। ହାଇକୋର୍ଟ ଆଗାମୀ ଦିନରେ ତା'ର ଉଚିତ ନ୍ୟାୟ ଦେବ, ଏ ଆଶା ଭରସା ମୋର ରହିଛି। ଦେଖନ୍ତୁ, ଯେଉଁ ପ୍ରକ୍ରିୟାରେ ମୁଁ ଯାଉଛି, ମୋର ଆଶା ଉଜ୍ଜୀବିତ ଅଛି ଏବଂ ସେ କଥାକୁ ସାକାର ରୂପାୟନ ଦେଇଛନ୍ତି ନ୍ୟାୟାଳୟ ପ୍ରଥମ ପାହାଚରୁ। ତେଣୁ ମୋର ଆଶା ଭରସା ଆହୁରି ଉଜ୍ଜୀବିତ ରହିଛି ଏବଂ ବିଶ୍ୱାସ ବି ରହିଛି ମନ ଭିତରେ। ଏବଂ ମୋର ଯେଉଁ ଜନସାଧାରଣ ମୋତେ ଯେଉଁମାନେ ବି ସହଯୋଗ କରିଥିଲେ, ମୋର ସହଯୋଗୀ ବନ୍ଧୁମାନେ ଯେଉଁମାନେ ସହଯୋଗ କରିଥିଲେ, ତାଙ୍କର ମଧ୍ୟ ଆଶା ଉଜ୍ଜୀବିତ ହେଇଛି ଯେ ନିଶ୍ଚିତ ରୂପେ ଆମକୁ ଉଚିତ ନ୍ୟାୟ ମିଳିବ। ନାଇଁ, ମୁଁ ସେ କଥାକୁ ନେଇକି କହିପାରିବି ନାହିଁ ଏବଂ ନିଶ୍ଚିତ ରୂପେ ଯେଉଁ କଥାଟି ବନ୍ଧୁ ପଚାରୁଛନ୍ତି, ଏ କଥା ଯଦି ପର ମୁହୂର୍ତ୍ତରେ ସମ୍ଭବ ହୁଏ, ତାହେଲେ ହୁଏତ ନୂଆ କଥା ଓଡ଼ିଶାରେ ଶୁଣିବାକୁ ମିଳିବ, ଭାରତୀୟ ଜନତା ପାର୍ଟିର ଆଉ ଏକ ସିଟ୍ ବଢ଼ିବା।